କ'ଣ କଲେ ଆପଣ? ସେଇ ମିକ୍ସଚର ମୁଁ ରଖିଥିଲି, କାହିଁ ଫୋପାଡ଼ି ଦେଲେ ତାକୁ?
ଆଚ୍ଛା, ଯଦି ସେ ଫୁଲ ତ୍ରିଷା ପଠେଇ ନଥିଲା, ତାହେଲେ ପଠେଇଲା କିଏ?
ମୁଁ କେମିତି ଜାଣିବି?
ଆଈ, ଆପଣ ଏଠି?
ଛୋଟୁ।
ମୁଁ ଶୁଣିଲି ଆଜି ତ ହୋଟେଲରେ ବର୍ଷା ହେଇଛି। ସବୁ ଠିକ୍ ଅଛି ନା ବାବା?
ହଁ ଆଈ, ସବୁ ଠିକ୍ ଅଛି।
ହଁ ଯେ, ହେଲେ ଘଟଣା କ'ଣ ଘଟିଥିଲା?
କୋଉ ଗୋଟେ ଇଡ଼ିୟଟ୍ ଆସି ଠାକୁରଙ୍କ ସାମ୍ନାରେ ଧୂପ ଲଗେଇଥିଲା।
ବୁଝିଲି। ହେଲେ ତୁ ଏତେ ବ୍ୟସ୍ତ କାହିଁକି ହେଉଛୁ? ଏଥିରେ କିଛି ବି ଅସୁବିଧା ହେଇନି, ବରଂ ତୋ ହୋଟେଲରେ ଗୋଟେ ଶୁଭ କାମ ହେଇଛି। ଦେଖ ବାବା, ଏବେ ବି ସମୟ ଅଛି, ତୁ ଭଗବାନଙ୍କ ପ୍ରତି ବିଶ୍ୱାସ ଆଉ ଭରସା ରଖ, ଦେଖିବୁ ତୋର କିଛି ବି ଅସୁବିଧା ହେବନି।
ଏ ସୀମା, ଦେଖିବା ଏ ବାବୁ କିଏ ଜାଣିଛୁ?
ପିସ୍ନାନୀ, ଇଏ ବିବେକ ବାବୁ। ଆମ ମେଘାକୁ ନୂଆଗଡ଼ରେ ଗୁଣ୍ଡାମାନଙ୍କ କବଳରୁ ଇଏ ବଞ୍ଚେଇଥିଲେ।
ହରେକୃଷ୍ଣ, ତୁ କେମିତି ଜାଣିଲୁ?
ବିବେକ ବାବୁ ଆମକୁ ଥରେ ବଜାରରେ ଦେଖା ହେଇଥିଲେ। ମେଘା ହିଁ ମୋତେ ୟାଙ୍କ ସହିତ ଦେଖା କରେଇଥିଲା।
ମେଘା କାହିଁକି ୟାଙ୍କ ସାଙ୍ଗରେ ଦେଖା କରେଇଥିଲା?
Pension, pension.
Pension?
ଆଜ୍ଞା, ସେ କଥା କ'ଣ କି ମେଘା ମୋତେ କହୁଥିଲେ ଆପଣଙ୍କର ପେନସନ୍ କୁଆଡ଼େ ଠିକ୍ସେ ମିଳୁନି, ପ୍ରୋବ୍ଲେମ୍ ହେଉଛି। ମୁଁ ଆଡ଼ଭୋକେଟ୍, ସେଥିପାଇଁ ସେ ମୋତେ ଦେଖା ହେଇଥିଲେ।
ଆରେ ବା, ମେଘା ମୁଣ୍ଡରେ ତ ବହୁତ ବୁଦ୍ଧି ଅଛି, କେତେ କଥା ସେ ଚିନ୍ତା କରୁଛି ନାଇଁ? ଠିକ କାମ ପାଇଁ ଠିକ ଲୋକ ସାଙ୍ଗରେ ଦେଖା କରେଇଛି। ସୀମା, ସେପଟ ଘର ଆଲମିରାରେ ମୋ ପେନସନ୍ ଫାଇଲଟା ଅଛି, ନେଇ ଆସିଲୁ ଯା।
ଆଜ୍ଞା ପିସ୍ନାନୀ।
ଆଚ୍ଛା ଓକିଲ ବାବୁ, ମୁଁ ତମକୁ ଗୋଟେ କଥା ପଚାରିବା ଭୁଲି ଯାଇଛି, ତମେ କୋଉଠି ରହୁଛ?
ମୁଁ ହୋଟେଲରେ ରୁହେ।
ହୋଟେଲରେ? ସେଠି କାହିଁ ରହୁଛ ବା? ତମର କ'ଣ ଘର ବାର କିଛି ନାହିଁ ନା କ'ଣ?
ମୋ ଘର ନୂଆଗଡ଼, କିନ୍ତୁ ଏ ସହରରେ ମୁଁ ଏକା ରୁହେ, ମୋର କେହି ନିଜର ବୋଲି ନାହାନ୍ତି, ସେଇଥିପାଇଁ ହୋଟେଲରେ ରୁହେ। ଆଉ ମେଘାଙ୍କଠୁ ପେନସନ୍ ବିଷୟରେ ଶୁଣିକି ମୁଁ ଆପଣଙ୍କୁ ଦେଖା କରିବାକୁ ଆସୁଥିଲି, କିନ୍ତୁ ହଠାତ୍ ଆପଣଙ୍କ ଗେଟ୍ରେ ଥିବା ଟୁଲେଟ୍ ବୋର୍ଡ଼ ଉପରେ ନଜର ପଡ଼ିଗଲା, ଆଉ ଆପଣଙ୍କ ସହିତ ଦେଖା ହେଲା। ଆଉ
ନିଅନ୍ତୁ।
ଆଜ୍ଞା।
ବୁଝିଲ ପୁଅ, ମୋ ପେନସନଟା ଅଟକି ଯାଇଛି ଯେ ମୁଁ ଯେତେ ହଇରାଣ ହେଲିଣି ନ କହିବାଟା ଭଲ। ଟିକେ ଭଲ କି ଦେଖିଲ।
ଆଜ୍ଞା, ମୁଁ ଦେଖୁଛି। ନାନୀ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ଆଉ କିଛି ଦିନ ତାପରେ ଦେଖିବେ ଆପଣଙ୍କ ପେନସନ୍ ଆପଣଙ୍କ ପାଖରେ ଠିକ୍ ଟାଇମ୍ରେ ଆସିକି ପହଞ୍ଚିଯିବ।
ହରେ କୃଷ୍ଣ ହରେ କୃଷ୍ଣ। ଯା ହଉ, ଭଲ ହେଲା। ଆଚ୍ଛା, ତମେ ପରା ଘର ଭଡ଼ା ନେବା ପାଇଁ ଆସିଥିଲ?
ଆଜ୍ଞା।
ଠିକ୍ ଅଛି, ତାହେଲେ ବେଡ଼ିଂ ପତ୍ର ଧରି କେବେ ଆସିଛ?
ନାନୀ, ସେ କଥା କ'ଣ କି ମୁଁ ତ ଏକୁଟିଆ ରୁହେ। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ଘରେ ଝିଅମାନେ ଅଛନ୍ତି, ମୁଁ ମ୍ୟାନେଜ୍ କରିନେବି।
ନାଇଁ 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 ନାଇଁ, ସେମିତି ହେବନି। ତମ ସାଙ୍ଗରେ ମିଶିଲା ପରେ ମୋ ମନ କହୁଛି ତମେ ବହୁତ ଭଲ ପିଲା। ତମେ ଏଇଠି ରହିଲେ ଆମର କିଛି ଅସୁବିଧା ହେବନି। ତା ଛଡ଼ା ମୋର ମଣିଷ ଚିହ୍ନିବାରେ କିଛି ବି ଭୁଲ ହେବନି। ମୋ ନାଁ ଭାନୁମତି, ମୁଁ ଯାହା କରେ ଭାବି ଚିନ୍ତି କରେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ। ଆଚ୍ଛା ଓକିଲ ବାବୁ, ତମ ଘରେ ସବୁ କିଏ କିଏ ଅଛନ୍ତି? ମାନେ ବାପା, ମା, ଭାଇ, ଭଉଣୀ, ସ୍ତ୍ରୀ?
ହେ ପ୍ରଭୁ, ଆଜି ମୋ ବ୍ରତର ଶେଷ ଦିନ। ମୁଁ ମୋର ଏ ବ୍ରତ ମୋ ସ୍ୱାମୀଙ୍କ ପାଇଁ କରିଛି। ସାରା ଜୀବନ ତାଙ୍କୁ ଭଲରେ ରଖିଥିବେ ପ୍ରଭୁ। ତାଙ୍କ ଉପରେ କିଛି ବି ବାଧାବିଘ୍ନ ଆସିବାକୁ ଦେବେନି। ତାଙ୍କୁ ମୋ ଆୟୁଷ ଲାଗିଯାଉ।
ଦେହକୁ କଷ୍ଟ ଦେଇ ଉପବାସ କଲେ ଆଗେ ନିଜ ଦେହ ଖରାପ ହୁଏ। ତୁ ଖାଇବା ପିଇବା ତ ଠିକ୍ ନାହିଁ, ତା ଉପରେ ପୁଣି ବ୍ରତ ଉପାସ କରୁଛୁ। ତୋର ଯାହା ଇଚ୍ଛା ତୁ ସେଇଆ କର। ମୋ କଥା ଏ ଘରେ କିଏ ଶୁଣୁଛି ଯେ ତୁ ଶୁଣିବୁ?
ଆଈ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ଏକଦମ ଠିକ୍ ଅଛି।
ହ୍ୟାଲୋ, ହାଇ, ବାଇ ବାଇ। ବେଲେ ତାରା, ଟିକେ ନଜର ପକାଏ। ଜ୍ୱାଇଁ ବାବୁ କିଅଣ ଗୋଟେ ପଟେଇଛନ୍ତି ବେଲେ ସରପ୍ରାଇଜ।
ସରପ୍ରାଇଜ?
ସେଇ ଏକା ବୁଝି ତ ଗଲୁ। ହ୍ୟାଲୋ, ହାଇ, ବାଇ ବାଇ। ଆଗେ ଦେଖ ତ, ଦେଖ। ହେଇଠି ତାରା, ବେଗି ଖୋଲୁନୁ, ଚାହିଁଛି କିସ ଏ?
ନିଜେ ଆସିପାରିଲେନି ବୋଲି ଗିଫ୍ଟ ଦେଇକି ମୋ ମନ ବୁଝାଉଛନ୍ତି।
ତାରା, ଆରେ ମା, ତୁ କାନ୍ଦୁଛୁ କାହିଁକି?
କାନ୍ଦିବେନି ଆଉ କିଅଣ କରିବେ ଏ ମା? ଜ୍ୱାଇଁ ବାବୁ ଡିମଣ୍ଡ ଗିଫ୍ଟ କଲେ, ହେଲେ ଲାଭ କଣ? ସୋରିଷ ଫୁଟିଲା ଭଳିଆ ଡିମଣ୍ଡ ଦେଲେ ନାଇଁ ତାରା। ଯଦି ଫୁଟବଲ ପରି ପେଣ୍ଡ ପରି ଡିମଣ୍ଡ ଦେଇଥାନ୍ତେ, ଆମ ତାରା ଖୁସି ଡେଇଥାନ୍ତା ନା କି ତାରା?
ଚାରୁ, ତୁ ଏସବୁ କ'ଣ କହିଯାଉଛୁ? ମୁଣ୍ଡରେ ତ କିଛି ବୁଦ୍ଧି ସୁଦ୍ଧି ନାହିଁ। କହିବା ଆଗରୁ ଟିକେ ଭାବି ଚିନ୍ତିକି କହ।
ହ୍ୟାଲୋ, ହାଇ, ବାଇ ବାଇ। ହଁ, ମୁଁ ତ ଏକା ଭୁଲ କହୁଛି।
ହେ ଭଗବାନ, ୟା ସାଙ୍ଗରେ କଥା ହେବା ଯାହା, କାଲା ଆଗରେ ମୂଳା ଚୋବେଇବା ସେଇଆ।
କାଲା ବେଲେ ମୁଁ କାଲା? ହଁ, ସମସ୍ତେ ଖାଲି ମତେ ହିଁ କହୁଛନ୍ତି।
ଚମକିଲି, ନିଅ ତମ ଆପଏଣ୍ଟମେଣ୍ଟ ଲେଟର ଆଉ ଏଇଟା ଇନ୍ସୁରାନ୍ସ ପେପର। ଏଇଥିରେ ଏସଡି ସାର୍ଙ୍କର ସିଗ୍ନେଚର କରି ଆଣିବ, ହେଲା?
ASD?
ତମ ବସ୍। ଯାଅ, ସାର୍ଙ୍କ ପାଖକୁ ଯାଅ, ଯାଇକି ସିଗ୍ନେଚର କରେଇ ଆଣ।
ମୋତେ କ'ଣ ଏବେ ହିଁ ଯିବାକୁ ପଡ଼ିବ?
ଅବଭିୟସଲି, ତମେ ଅଫିସରେ ନୂଆ ଜଏନ୍ କରିଛ। ଯାଅ, ବସ୍ଙ୍କୁ ନିଜ ଇଣ୍ଟ୍ରୋଡକ୍ସନ୍ ଦିଅ ଆଉ ଇନ୍ସୁରାନ୍ସ ପେପରରେ ସିଗ୍ନେଚର କରେଇ ଦିଅ।
ମ୍ୟାଡ଼ାମ୍, ଆପଣ ଟିକେ ମୋ ସାଙ୍ଗରେ ଚାଲନ୍ତୁ ନା।
ଆସ ମୋ ସାଥିରେ।
ଗୋଟେ ସେକେଣ୍ଡ।
ରିତୁ, କାମଟା ହେଇଯିବା ଦରକାର।
ଯାଅ ସାର୍ଙ୍କ କ୍ୟାବିନ୍।
ମ୍ୟାଡ଼ାମ୍, ଆପଣ ଟିକେ ମୋ ସାଙ୍ଗରେ ଚାଲନ୍ତୁ ନା।
ତମେ ଏକା ଯାଅ।
ଆରେ।
ହେବନି। ସେ କ'ଣ ବାଘ ନା ଭାଲୁ ଯେ ତୋତେ କାମୁଡ଼ି ପକେଇବେ ନହେଲେ ଆମ୍ପୁଡ଼ି ପକେଇବେ? କିଛି ବି ହେବନି, ସାହସ ବାନ୍ଧ, ଯା ଭିତରକୁ। ହଁ।
ହଁ, କହ ନୀଲ। ଆଚ୍ଛା, ର ର ର, ତୋ ମାଆକୁ ଟିକେ ମୁଁ କହିଦିଏ, ସେ ଏକଥା ଜାଣିଲେ ଭାରି ଖୁସି ହବ। ଜାଣିଲ ଚାରୁ, ଆରେ ନୀଲ ଏବେ ଘରକୁ ଆସୁଛି, ତା ଟୁର୍ କ୍ୟାନସେଲ୍ ହେଇଗଲା। ଆରେ ଏଥିରେ କାନ୍ଦିବାର କ'ଣ ଅଛି? ଏଥିରେ ତମେ ଖୁସି ହେବା କଥା।
ମୋ ଖୁସି କଥା କିଏ ପଚାରୁଛି? ମୁଁ କାନ୍ଦିଲେ ସମସ୍ତଙ୍କୁ ମଜା ଲାଗିବାର।
ଓହୋ, କ'ଣ ହେଲା ମତେ ଟିକେ କହିବ?
ମା ମତେ କାଲା କହିଲେ। Hello, bye bye.
ଆଁ, ମା ତୁମକୁ କାଲା କହିଲେ? ହେଲେ କାହିଁକି?
କହିଲେ ମୁଁ କାଲା, ମୋ ଆଗରେ ମୂଳା ଚୋବେଇଲେ ମୁଁ ବୁଝିପାରିବିନି। ଏଥିରେ ବୁଝିବାର କଣ ଅଛି?
ଆରେ ମା ତୁମକୁ କାଲା କହିଲେନି, ତାଙ୍କ କହିବାର ମାନେ ହେଲା।
ଥାଉ, ମୁଁ ଜାଣିଛି ତମେ ହଉଛ ତମ ମାଙ୍କର ଜେରକ୍ସ କପି। ମା ଯାହା କହିବେ ପୁଅ ବେଲେ ସେଇଆ ହିଁ କହିବେ। Hello, hi, bye bye. ତାଙ୍କ ଦୋଷଟା ତମକୁ ଦେଖାଯିବ କି ନାଇଁ? ସବୁ କଥାରେ ମତେ ଗାଳି ଦଉଛନ୍ତି, ଭଲରେ ଗାଳି ଦଉଛନ୍ତି, ଖରାପରେ ଗାଳି ଦଉଛନ୍ତି। Hello, hi, bye bye.
ହଉ ହଉ, ହେଲା ହେଲା, ତମେ ଟିକେ କାନ୍ଦ ବନ୍ଦ କର। ଟିକେ ଦେଖି, ଆଁ କଲ, ଆଁ କଲ, ହଁ।
Hello, hi, bye bye.
Mister Gupta, ଆପଣ ଭୁଲ ବୁଝୁଛନ୍ତି। AST group of କମ୍ପାନିଜରେ କେବେ ବି କିଛି ଭୁଲ ହୁଏନି। ସେଦିନ ଯାହା ହେଲା, that was an accident. ଆପଣ ଟିକେ ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ।
ବାପରେ, ଏତେ ବଡ଼ କ୍ୟାବିନ୍, ଆଉ ସେଥିରେ ବି ଏକୁଟିଆ ବସ୍। ଗୋଟେ ଲୋକ ପାଇଁ ଏତେ ବଡ଼ କ୍ୟାବିନ୍ ବନେଇବା କ'ଣ ଦରକାର ଯେ?
ଶୁଣନ୍ତୁ, ଡିଲ୍ କ୍ୟାନସେଲ୍ ହେଲେ ଆପଣଙ୍କର ହିଁ ଲସ୍ ହେବ। ମୁଁ ଆପଣଙ୍କୁ ଆଉ ଥରେ କହୁଛି, ଆପଣଙ୍କର ହିଁ ଲସ୍ ହେବ, AST କମ୍ପାନୀର ନୁହେଁ।
ଏ ମା ଦୁର୍ଗା, ମୋତେ ସାହସ ଦେ, ଯେମିତି ବି ହଉ ଏଠି ସିଗ୍ନେଚରଟା କରିକି ମୁଁ ନେଇଯାଏ। ହଁ, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା।
Now this is too much. ମୁଁ ଏମିତି ଡିଲ୍ କରିପାରିବିନି। Okay, the deal is cancelled.
ଏଇ, ତମକୁ କ'ଣ ମୋ କଥା ଜମା ବି ମନେ ପଡୁନି? କେତେ କାମ କରୁଛ ଯେ ଘରକୁ ବି ଆସୁନ, କି ମୋ ସହିତ ପଦେ କଥା ହେବା ପାଇଁ ବି ତମ ପାଖରେ ସମୟ ନାହିଁ। ଜାଣିଛ ନା, ମୁଁ ତମକୁ ବହୁତ ମିସ୍ କରୁଛି, ବହୁତ। ଏବେ ସିନା ବୁଝିଗଲି, ହେଲେ ନେକ୍ସଟ ଟାଇମ୍ ଜମା ବି ବୁଝିବିନି। ସେଥିପାଇଁ ତମକୁ ବହୁତ କଷ୍ଟ କରିବାକୁ ପଡ଼ିବ। ଆଉ ଏକଥା ମୁଁ ଏବେଠୁ ତମକୁ କହିଦଉଛି, ବୁଝିଲ?
ମନ ଦୁଃଖ କରନି ରେ ମା। ଏ ତାରା, ତୋର କ'ଣ ଜ୍ୱାଇଁ ବାବୁଙ୍କ କଥା ମନେ ପଡୁଛି?
ନାଇଁ ଆଈ, ସେମିତି କିଛି ନାହିଁ। ମୁଁ ତ ଟିକେ।
ମୁଁ ଜାଣେ ରେ ମା, ତୁ ତୋ ମନ ଭିତର କଷ୍ଟକୁ କେବେ ବି ଖୋଲିକି କହିବୁନି।
ଯାହା ବି ମୁଁ ପଚାରିବି ହସିକି ଉଡ଼େଇ ଦେବ। ଛାଡ଼, ହଁ, ଚାରୁ କଥାକୁ ତୁ ଜମା ବି ଧରିବୁନି। ସେ ତ ସବୁବେଳେ ଏମିତି ବକର ବକର ହେଉଥିବ, ତା ମୁଣ୍ଡରେ ଟିକେ ବି ବୁଦ୍ଧି ନାହିଁ। ଗୋଟେ ସାଧାରଣ ଡାଇମଣ୍ଡ ମୁଦିକୁ ନେଇ।
ଆଈ, କ'ଣ କହୁଛନ୍ତି ଆପଣ? ମାଇଙ୍କ କଥାରେ ମୁଁ ମନ ଦୁଃଖ କରିବି? ମୁଁ ତାଙ୍କ କଥାକୁ ଜମା ବି ଧରିନି। ତା ଛଡ଼ା ଡାଇମଣ୍ଡ ଛୋଟ ହଉ କି ବଡ଼, ମୋ ପାଇଁ ୟାଙ୍କ ଭଲ ପାଇବା ହିଁ ଯଥେଷ୍ଟ। ମୁଁ ଜାଣିଛି ଆଈ ଏ କାମରେ ବହୁତ ବ୍ୟସ୍ତ ରହୁଛନ୍ତି, ହେଲେ ଆପଣ ଗୋଟେ କଥା ଜାଣିଛନ୍ତି? ମୋ ମନ କହେ ଇଏ ପାଖେ ପାଖେ ମୋର ସବୁବେଳେ ଅଛନ୍ତି, ମୋତେ ମନେ ପକାଉଛନ୍ତି। କୋଉ ଜନ୍ମରେ କି ପୁଣ୍ୟ କରିଥିଲି କେଜାଣି, ୟାଙ୍କୁ ଏ ଜନ୍ମରେ ମୁଁ ମୋ ଜୀବନ ସାଥୀ ରୂପେ ପାଇଛି।
ଆକାଉଣ୍ଟସ୍ ଫାଇଲଟା ମୋ ପାଖକୁ ନେଇକି ଆସ। ମେକ୍ ସିଓର ସବୁ ରେକର୍ଡସ୍ ଅପଡେଟ୍ ହେଇଥିବା ଦରକାର।
ଜାଣିଛୁ ତାରା, ବେଳେବେଳେ ମୁଁ ଭାବେ ଜ୍ୱାଇଁ ବାବୁ ଯଦି ତାଙ୍କ ସମୟ ଟିକେ କାଢ଼ି ତତେ ଦେଖା କରନ୍ତେ ଆଉ ତତେ କୁଆ ଟିକେ ବାହାରକୁ ବୁଲିବାକୁ ନିଅନ୍ତେ, ତାହେଲେ କେତେ ଭଲ ହୁଅନ୍ତା। ତତେ ସବୁବେଳେ ଏମିତି ଘର ଭିତରେ ଏକୁଟିଆ ଦେଖି ଦେଖି ମତେ ବି ଭଲ ଲାଗୁନି ରେ ମା।
ଥାଉ ଆଈ, ଆପଣ ମନ ଦୁଃଖ କରନ୍ତୁନି। ସିଏ ଯେତେ କାମରେ ଥିଲେ ବି ମୋତେ କେବେ ବି ଭୁଲନ୍ତିନି। ତା ଛଡ଼ା ସିଏ ଏମିତି ଗୋଟେ ଝିଅକୁ ବାହା ହେଇଛନ୍ତି ଯିଏ ଠିକ୍ସେ ଚାଲି ବି ପାରୁନି, ଆଉ ମୋତେ ନେଇକି ସେ କୁଆଡ଼େ ବୁଲିବାକୁ ଯିବେ?
ଦେଖ ତାରା, ତୁ ଆଉ ଥରେ ଯଦି ତୋ ଗୋଡ଼ ବିଷୟରେ ଏମିତି ଭାବିକି ମନ ଦୁଃଖ କରିବୁ, ତାହେଲେ ମୁଁ ତୋ ସହ କେବେ ବି କଥା ହେବିନି। ଏ ତାରା, ତୋ ପାଖରେ ଗୋଟେ ଖୁଣ ଥିଲେ କ'ଣ ହେଲା? ଭଗବାନ ତତେ ଯେତିକି ଗୁଣ ଦେଇଛନ୍ତି ତା ସହ କେହି ବି ସରିହେବେନି। ଆମ ଜ୍ୱାଇଁ ବାବୁ ବହୁତ ଭାଗ୍ୟବାନ ଯେ ସେ ତୋରି ପରି ଗୋଟେ ଜୀବନସାଥୀ ପାଇଛନ୍ତି।
ଜାଣିଛନ୍ତି, ଆପଣ ଏବେ ମୋତେ ଯାହା କହିଲେ ନା, ସିଏ ବି ମୋତେ ଠିକ୍ ଏଇଆ ହିଁ କୁହନ୍ତି। ଦେଖିଲେ ତ, ସିଏ ମୋଠୁ ଏତେ ଦୂରରେ ରହିକି ବି ତାଙ୍କ ମନ କଥା କେମିତି ମୋତେ ଜଣେଇଦେଲେ। ଦେଖିଲେ ଆଈ, କେତେ ସୁନ୍ଦର ହେଇଛି ନା?
ହଁ, ବହୁତ ସୁନ୍ଦର ହେଇଛି, ପୁରା ଚକଚକ କରୁଛି, ଠିକ ତୋରି ପରି। ତୋ ଭଲ ପାଇବା ଆଉ ତୋ ବିଶ୍ୱାସ ଏ ମୋତିକୁ ଆହୁରି ସୁନ୍ଦର କରିଦେଉଛି ରେ ମା। ମୁଁ ବୁଝିପାରୁନି ସବୁ ପରିସ୍ଥିତି ସହ ତୁ ଏତେ ସହଜରେ କେମିତି ଖାପ ଖୁଆଇ ନେଉଛୁ। ସତରେ ତୋ ସଂସ୍କାର ଆଉ ତୋ ସୁନ୍ଦର ବ୍ୟବହାର ସମସ୍ତଙ୍କୁ ନିଜର କରିନେବ। ଆଜିକାଲିକା ଝିଅମାନଙ୍କ ପାଖରେ ଏସବୁ ଗୁଣ କାହିଁ? ସେମାନଙ୍କ କଥା ଭାବିଲା ବେଳକୁ ତ ମୋ ମୁଣ୍ଡ କ'ଣ ହେଇଯାଉଛି। ବାପରେ ବାପ, ଆମ ଛୋଟୁ ପାଖରେ ଯଦି ଏମିତି ଗୋଟେ ଝିଅ ମିଳିବ ନା, ସେମିତି ହେଲେ ଘରେ ଆମର ସବୁଦିନ କିଛି ନା କିଛି ଗୋଟେ ପାଲା ହବ।
I don't care. କିଏ ଆସିଲା ନ ଆସିଲା ସେ ହିସାବ ରଖିବା ପାଇଁ ତମେ ଅଛ, ମୁଁ ନୁହେଁ। Don't give excuses. Shut up. What the hell? କିଏ ଅଛି ସେଠି? କିଏ? Hey, you. Excuse me. କିଏ ଅଛି ସେଠି? ଉଠ, ଉଠ ବା ମୁଁ କହୁଛି। Hell is this? ତମେ ମୋ କେବିନରେ କ'ଣ କରୁଛ?
ଆପଣଙ୍କ କେବିନ୍? ଏଇଟା ତ ଏଏସଡିଙ୍କ
ଇନ୍ସୁରାନ୍ସ ପେପର, ଏଇଥିରେ ଏସ୍ ଡି ସାର୍ଙ୍କର ସିଗ୍ନେଚର କରି ଆଣିବ, ହେଲା?
ଏଏସଡି?
ତମ ବସ୍।
ଏଏସଡି ମାନେ ଆକାଶ ସିଂ ଦେଓ।
ଚାରୁ, ତାରାକୁ ତମର ଏମିତି କଥା କହିବାର ନଥିଲା। ଆରେ, ତା ସ୍ୱାମୀ କେତେ ସ୍ନେହରେ ଗୋଟେ ମୁଦିଟା ପଠେଇଦେଲେ, କାହିଁ ତାକୁ ଇଆଡ଼ୁ ସିଆଡ଼ୁ କହି ତା ମନଟା ଦୁଃଖ କରେଇଦେଲ?
Hello, hi, bye bye. ମୁଁ କିଅଣ କଲି? ମୁଁ କିଅଣ କଲି? ମୁଁ କ'ଣ ଜାଣିଥିଲି ମୋ କଥା ଶୁଣି ତାରା କାନ୍ଦିବ? ତମେ କିଛି ଜାଣିନ ହେ। ବେଲେ ଜ୍ୱାଇଁ ବାପୁ ଆମର ତାରା ପାଇଁ ଗୋଟେ ମୁଦି ପଠେଇଥିଲେ, ଛୋଟ ମୁଦି। ସେଥିରେ ଗୋଟେ ଡିମଣ୍ଡ ଥିଲା। ଡିମଣ୍ଡ ବେଲେ ଇସ୍ମଲ ସାଇଜିର ଇସ୍ମଲ।